ନମସ୍କାର, ଓଡି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଘୋଷଣା। ଖୁବଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଜାଣନ୍ତୁ କେଉଁ ମହିଳାଙ୍କୁ ଦିଆଯିବ କେତେ ଟଙ୍କା, କେବେ ଆସିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେଉଁ ମହିଳା ପାଇବେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା, କେବେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ବଣ୍ଟନ କରାଯିବ ଏବଂ କେଉଁ ମହିଳାମାନଙ୍କର ନାମ କଟିଯିବ, ପାଇବେନି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ସୁଭଦ୍ରା ଯୋଜନା ବିଷୟରେ ଅଧିକ ବିବରଣୀ ପାଇପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ। ପ୍ରଥମେ ଜାଣି ରଖନ୍ତୁ କ'ଣ କରିବା ଦ୍ୱାରା ସୁଭଦ୍ରା ଯୋଜନାର ଆପଣମାନଙ୍କ ନାମ କଟିଯିବ ଏବଂ ମିଳିପାରିବ ନାହିଁ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା। ଯଦି ଆପଣମାନେ ଓଡ଼ିଶାର ଅଛନ୍ତି ଏବଂ ଆପଣଙ୍କ ପାଖରେ ଚାରି ଚକିଆ ଯାନ ରହିଛି, ଆପଣଙ୍କ ଘରେ ଚାରି ଚକିଆ ଗାଡ଼ି ଆପଣ ରଖିଛନ୍ତି, ସୁଭଦ୍ରା ଟଙ୍କାରେ ଗାଡ଼ି କିଣିଛନ୍ତି, ଟ୍ରକ୍, ଟ୍ରାକ୍ଟର, ମିନି ଟ୍ରକ୍ ଅଥବା କୌଣସି ପ୍ରକାରର ସାମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ମୋଟର ଯାନର ଯଦି ମାଲିକ ଅଟନ୍ତି, ତେବେ ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇବାରୁ ବଞ୍ଚିତ ରହିବେ। ଯଦି ଆପଣମାନଙ୍କର ଚାଷ ଜମି, ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ, ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ରହିଛି, ତେବେ ମଧ୍ୟ ସୁଭଦ୍ରା ଯୋଜନାର ଆପଣଙ୍କ ନାଁକୁ କାଟି ଦିଆଯିବ। ଯଦି ଆପଣ କୌଣସି ପ୍ରକାରର ଆୟକର ଦେଉଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାଁ କଟିଯିବ। ଏବଂ ଯଦି ଆପଣ କୌଣସି ପ୍ରକାରର ପେନସନ୍ ପାଉଛନ୍ତି, 1500 ଟଙ୍କାରୁ 18,000 କିମ୍ବା ତାଠାରୁ ଅଧିକ ଟଙ୍କାର ପେନସନ୍ ପାଉଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନାର ଆପଣଙ୍କ ନାମକୁ କାଟି ଦିଆଯିବ। ଯେଉଁ କଲେଜ ଛାତ୍ରୀମାନେ କୌଣସି ପ୍ରକାରର ଛାତ୍ରବୃତ୍ତି ପାଉଛନ୍ତି, 1500 ଟଙ୍କାରୁ 18,000 କିମ୍ବା ତାଠାରୁ ଅଧିକ ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ କାଟି ଦିଆଯିବ। ସେମାନଙ୍କୁ ମଧ୍ୟ ମିଳିବନି କୌଣସି ପ୍ରକାରର ସୁଭଦ୍ରା ଯୋଜନାର ସହାୟତା ରାଶି। ଏଥର ନୂତନ କରି କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। କିନ୍ତୁ ଯଦି ଛାତ୍ରବୃତ୍ତି ପାଉଛନ୍ତି, ତେବେ ଆପଣମାନେ କୌଣସି ପ୍ରକାରର ସୁଭଦ୍ରା ଯୋଜନାର ଲାଭକୁ ପାଇପାରିବେ ନାହିଁ। ଏସହ ଆପଣଙ୍କର ପରିବାରର ଆୟ ଯଦି 2,50,000 ଟଙ୍କାରୁ ଅଧିକ ରହିଛି, ତେବେ ମଧ୍ୟ ଆପଣ ଯୋଗ୍ୟ ନୁହନ୍ତି ସୁଭଦ୍ରା ଟଙ୍କା ପାଇବା ପାଇଁ। ଯେଉଁ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ରହିଥିବ, ତେବେ ଯାଇ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ। ଏବଂ ଯଦି ଆପଣମାନଙ୍କର ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ରହିଛି, ତେବେ ଯାଇ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ। ଯେଉଁ ମହିଳାମାନଙ୍କର ବୟସ 60 ବର୍ଷରୁ ଅଧିକ ରହିଛି, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ନାମ କାଟି ସିଧାସଳଖ ଭତ୍ତାରେ ସାମିଲ କରାଯିବ। ପ୍ରତି ମାସ ଦିଆଯିବ ଭତ୍ତା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଏସବୁ ରହିଥିଲା କିଛିଟା ନିୟମାବଳୀ, ଯୋଗ୍ୟତା ମାନଦଣ୍ଡ। ଯଦି ଏସବୁ ଯୋଗ୍ୟତା ମାନଦଣ୍ଡରେ ଆପଣ ଆସୁନାହାନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଦିଆଯାଇପାରିବ ନାହିଁ। ତ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିଥିଲା, ଦ୍ୱିତୀୟ କିସ୍ତି ଟଙ୍କା, ତୃତୀୟ କିସ୍ତି ଟଙ୍କା, ଚତୁର୍ଥ କିସ୍ତି ଟଙ୍କା, ଅର୍ଥାତ୍ 20,000 ଟଙ୍କା ପର୍ଯ୍ୟନ୍ତର ଲାଭ ଉଠାଇ ସାରିଲେଣି। ଆଗକୁ 5,000 ଟଙ୍କା ଆସିବାକୁ ଯାଉଛି ପଞ୍ଚମ କିସ୍ତିରେ। ମହିଳାମାନେ 25,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇବା ପାଇଁ ଯାଉଛନ୍ତି। ପୂର୍ବରୁ 20,000 ପାଇସାରିଛନ୍ତି, ଆଗାମୀ ପଞ୍ଚମ କିସ୍ତିରେ ପୁଣି 5,000 ଟଙ୍କା ମିଳିବାକୁ ଯାଉଛି ଯୋଗ୍ୟ ମହିଳା ହିତାଧିକାରୀମାନଙ୍କୁ। ଯେଉଁମାନେ ପ୍ରଥମ କିସ୍ତିର 5,000 ପାଇଥିଲେ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ନାମ କଟିଯାଇଛି, ସେମାନେ ଏକାସହ 20,000 ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଯଦି ଆପଣମାନଙ୍କର ସବୁ କାଗଜପତ୍ର ଠିକ୍ ରହିଛି, ଆପଣ ଡିବିଟି ଏନାବଲ୍ କରାଇଛନ୍ତି, ବ୍ୟାଙ୍କ ଖାତାକୁ eKYC update କରାଇ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରାଇଛନ୍ତି, ତେବେ ଆପଣ ମଧ୍ୟ ପୁଣି ଥରେ ପାଇପାରିବେ ସୁଭଦ୍ରା ଯୋଜନା ସହାୟତା ରାଶି ଟଙ୍କା। ଏଥିପାଇଁ ଆପଣମାନଙ୍କୁ ଅଭିଯୋଗ କରିବା ପାଇଁ ପଡ଼ିବ କିମ୍ବା ଆପଣମାନେ ନିଜର ପାଖ କୌଣସି ବି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ମଧ୍ୟ ଯାଞ୍ଚ କରିପାରିବେ କେଉଁ କାରଣରୁ ଆପଣଙ୍କୁ ଆସୁନାହିଁ ଟଙ୍କା। ଠିକ୍ ସେହିପରି ଯେଉଁ ମହିଳାମାନେ ପ୍ରଥମ କିସ୍ତିର 5,000, ଦ୍ୱିତୀୟ କିସ୍ତିର 5,000 ଟଙ୍କା ପାଇଥିଲେ, ତୃତୀୟ ଚତୁର୍ଥ କିସ୍ତିର ନାମ କଟିଯାଇଥିଲା, ମିଳିଲାନି କୌଣସି ଟଙ୍କା, ସେମାନେ ଏକାସହ 15,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇ ପାରିବେ। ଦ୍ୱିତୀୟ କିସ୍ତିର 5,000 ଟଙ୍କା, ଚତୁର୍ଥ କିସ୍ତିର 5,000 ଟଙ୍କା ଏବଂ ପଞ୍ଚମ କିସ୍ତିର 5,000 ଟଙ୍କା। ଯେଉଁ ମହିଳାମାନଙ୍କୁ ପ୍ରଥମ କିସ୍ତିର 5,000, ଦ୍ୱିତୀୟ କିସ୍ତିର 5,000, ତୃତୀୟ କିସ୍ତିର 5,000 ଟଙ୍କା ଦିଆଯାଇଥିଲା, ସେମାନେ ପୁଣି ଥରେ 10,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ, ଚତୁର୍ଥ କିସ୍ତିର 5,000 ଏବଂ ପଞ୍ଚମ କିସ୍ତିର 5,000। ଯେଉଁ ମହିଳାମାନେ ଚାରୋଟି କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ପଞ୍ଚମ କିସ୍ତିରେ ଆସିବାକୁ ଯାଉଛି 5,000 ଟଙ୍କା। ଆଗାମୀ ଅଗଷ୍ଟ ମାସ ରାକ୍ଷୀ ପୂର୍ଣ୍ଣମୀରେ ମହିଳାମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଯୋଗ୍ୟ ହିତାଧିକାରୀ ମହିଳାମାନଙ୍କୁ ସରକାରଙ୍କ ତରଫରୁ ପୁଣି ଥରେ 5,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆପଣମାନଙ୍କର ନାମ କଟିଯାଇଛି, ମିଳିପାରୁନାହିଁ ସୁଭଦ୍ରା ଟଙ୍କା, ସବୁ କାଗଜପତ୍ର ଆପଣ ଯାଞ୍ଚ କରି ନିଅନ୍ତୁ। ଏଇଠି ଆପଣମାନଙ୍କର ଆବେଦନ ସ୍ଥିତି ରହିଛି।
ଆବେଦନ ସ୍ଥିତିକୁ ପ୍ରଥମେ ଯାଞ୍ଚ କରନ୍ତୁ। ଆବେଦନ ସ୍ଥିତିକୁ ଯାଞ୍ଚ କରିବା ପାଇଁ ଆପଣଙ୍କୁ ନିଜର ଆଧାର ନମ୍ବରର ଆବଶ୍ୟକ ପଡ଼ିବ। ଆଧାର ନମ୍ବର ଦେଇ ଏଇଠି ଆପଣ ଟିକ୍ କରିବେ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ମୋବାଇଲ ନମ୍ବରକୁ ଏକ OTP ଯିବ। OTP ଦେଇ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଆବେଦନ ସ୍ଥିତି ଆସିଯିବ। ଯଦି କୌଣସି ତ୍ରୁଟି ନଥାଏ, ତେବେ ଆପଣଙ୍କୁ ନିହାତି ମିଳିପାରିବ ସୁଭଦ୍ରା ସହାୟତା ରାଶି। ଯଦି ଆପଣଙ୍କର କୌଣସି ତ୍ରୁଟି ରହିଛି, ତେବେ ତାହେଲେ ଆପଣ ଏଇଠି ଅଭିଯୋଗ ପୋର୍ଟାଲରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ସରକାରୀ ଅଧିକାରୀମାନେ ଆପଣଙ୍କର ଅଭିଯୋଗକୁ ଯାଞ୍ଚ କରିବେ। ଯାଞ୍ଚ କରିବା ପରେ ଆପଣଙ୍କର ଯାହା ବି ତ୍ରୁଟି ରହିଥିବ, ତ୍ରୁଟିକୁ ସଂଶୋଧନ କରାଯିବ ଏବଂ ଯଦି ଆପଣ ଯୋଗ୍ୟ ଅଟନ୍ତି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଅନୁସାରେ ଆପଣଙ୍କୁ ପୁଣି ଥରେ ଦିଆଯିବ ଟଙ୍କା। ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ନୂଆ ଅପଡ଼େଟ୍। ଯଦି ଆପଣମାନେ ଯୋଗ୍ୟ ଅଟନ୍ତି ଏବଂ ଓଡ଼ିଶାର ଅଛନ୍ତି, ଆପଣଙ୍କର ବୟସ 21ରୁ 60 ବର୍ଷ ମଧ୍ୟରେ ରହିଛି, ଆପଣଙ୍କର ନିଜର ଗୋଟେ ବ୍ୟାଙ୍କ ଖାତା ରହିଛି, ଆପଣ ମହିଳା ଅଟନ୍ତି ଏବଂ ବ୍ୟାଙ୍କ ଖାତାକୁ DBT enable କରାଇଛନ୍ତି, eKYC update କରାଇଛନ୍ତି ଏବଂ ନିଜର ଆଧାର କାର୍ଡ଼ ସହ ମୋବାଇଲ ନମ୍ବରକୁ ଲିଙ୍କ କରାଇଛନ୍ତି, ତେବେ ଆପଣ ନିହାତି ସୁଭଦ୍ରା ଯୋଜନା ଆଗାମୀ କିସ୍ତି ଟଙ୍କାକୁ ପାଇପାରିବେ। ସୁଭଦ୍ରା ଯୋଜନାର ନୂତନ ଆବେଦନ ପ୍ରକ୍ରିୟା ସରିଯାଇଛି। ଏପ୍ରିଲ 30, 2026 ସୁଦ୍ଧା ଯେଉଁ ମହିଳାମାନେ ନୂତନ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯିବ ସୁଭଦ୍ରା ଟଙ୍କା। ସେମାନେ ନିଜର ପ୍ରଥମ କିସ୍ତିର 5000 ଟଙ୍କା ଖୁବ୍ ଶୀଘ୍ର ପାଇବା ପାଇଁ ଯାଉଛନ୍ତି ଏବଂ ଯେଉଁ ମହିଳାମାନେ ଆଗରୁ ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ପଞ୍ଚମ କିସ୍ତିର 5000 ଟଙ୍କା ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାକୁ ନେଇ ଆପଣମାନଙ୍କର ଯଦି ଅନ୍ୟ କିଛି ଦ୍ୱନ୍ଦ୍ୱ ରହିଛି, ଆପଣମାନେ ତାକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।